ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି କଂଗ୍ରେସ ଦଳ ପକ୍ଷରୁ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାର ପ୍ରତିବାଦରେ ଗଜପତି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପାରଳାଖେମୁଣ୍ଡିରେ ମଧ୍ୟ ବିକ୍ଷୋଭ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ ଗତକାଲି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ବହୁ ନେତା ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସି ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ନ୍ୟାୟ ଦାବି କରିଥିଲେ। ସେହି ସମୟରେ ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀଙ୍କ ସମେତ ଅନେକ କଂଗ୍ରେସ ନେତାଙ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିବା ଘଟଣାକୁ କେନ୍ଦ୍ର କରି ଦେଶବ୍ୟାପୀ ପ୍ରତିବାଦ ଦେଖାଯାଇଛି। ଏହା ପ୍ରତିବାଦରେ ଗଜପତି ଜିଲ୍ଲା କଂଗ୍ରେସ ପକ୍ଷରୁ ପାରଳାଖେମୁଣ୍ଡିରେ ବିକ୍ଷୋଭ ଶୋଭାଯାତ୍ରା କରାଯିବା ସହ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଫଟୋ ପୋଡ଼ି ପ୍ରତିବାଦ ଜଣାଇଥିଲେ। ଏଥିସହ ବିଭିନ୍ନ ସ୍ଲୋଗାନ ଦେଇ ସେମାନଙ୍କ ଇସ୍ତଫା ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା କଂଗ୍ରେସର ଉପସଭାପତି ସୂର୍ଯ୍ୟ ନାରାୟଣ ପାତ୍ର, ଅନୁସୂଚିତ ଜାତି ସେଲ୍ ସଭାପତି ପାପାରାଓ, ମହିଳା କଂଗ୍ରେସ ସଭାପତି ରଞ୍ଜିତା ପାଣିଗ୍ରାହୀ, ସଞ୍ଜୟ ଅଧିକାରୀ, ଅଭିମନ୍ୟୁ ପଣ୍ଡା, ଯୁବ କଂଗ୍ରେସ ନେତା ମଫିଏଲ ସ୍ୱଳ ସିଂ, ଜନାର୍ଦ୍ଦନ ରାଓ, ରାଧାକାନ୍ତ ରଥ, ବାବୁଲି ସାହୁ, ପାର୍ଥରାଜ ପାଲ, ବାଳକୃଷ୍ଣ ଏବଂ ସୁବର୍ଣ୍ଣା ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ସାର୍, ମୋ ନାଁ ହେଉଛି ମଫିଲ ସଲ ସିଂ। ମୁଁ ଜଣେ କଂଗ୍ରେସର ସକ୍ରିୟ କର୍ମୀ ଅଟେ। ଆଜିର କାର୍ଯ୍ୟକ୍ରମ ଆପଣମାନେ ଟେଲିଭିଜନ ମାଧ୍ୟମରେ ଜାଣୁଥିବେ, ପ୍ରତ୍ୟେକ ଘରେ ଘରେ ଯେଉଁ ଟେଲିଭିଜନରେ ପ୍ରସାରିତ ହେଉଛି, ଯେଉଁଟାକି ଆମର ସାରା ଭାରତ ବର୍ଷରେ ଆଜି ଯେଉଁ ଷ୍ଟୁଡେଣ୍ଟମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ଅନୀତି ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ନିରୀହ ଛାତ୍ରଛାତ୍ରୀମାନଙ୍କ ଯେଉଁ ପୋଲିସର ଦମନ ଦାଦାଗିରି ଯେଉଁ କରୁଛନ୍ତି, ଯେଉଁ ମାଡ଼ ମାରୁଛନ୍ତି, ସେ ଉପରେ ଯେଉଁ କାଲି ଯେଉଁ ଆମର ହାଇକମାଣ୍ଡ, ଅର୍ଥାତ୍ ଆମର ଭାରତୀୟ କଂଗ୍ରେସର ହାଇକମାଣ୍ଡ ରାହୁଲ ଗାନ୍ଧୀଜୀ, ତାଙ୍କେ ଯେଉଁ ଧାରଣାରେ ବସିଥିଲେ, ତାଙ୍କୁ ଯେଉଁ ପୁଲିସ ଗିରଫ କରିଛନ୍ତି, ସେଥି ପ୍ରତିବାଦରେ ଆମେ ଆଜି ଗଜପତି ଜିଲ୍ଲାରେ ଗଜପତି ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମେ ଆଉ ବିକ୍ଷୋଭ ପ୍ରଦର୍ଶନ କରିଛୁ, ଯାହାକି ଆମମାନଙ୍କର ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମର ହେଉଛି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରତିବାଦରେ, ତାଙ୍କର ଇସ୍ତଫା ଦାବିରେ ଏବଂ ତାଙ୍କର ଯେଉଁ କଳାକାରନାମା ଏବଂ ଯେଉଁ ଶିକ୍ଷା ପ୍ରତି ଯେଉଁ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତିକୁ ଦୂର କରିବା ନିମନ୍ତେ ଆମେ ଆଜି ତାଙ୍କର ଆଉ କୁଶପୁତ୍ତଳିକାକୁ ଦାହ କରିଛୁ। ଆଉ ଆମେ ଦୃଢ଼ ନିନ୍ଦା କରୁଛୁ ସେମାନଙ୍କୁ ଯେ ନିରୀହ ଗରିବ ଷ୍ଟୁଡେଣ୍ଟମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରକାର ଏଇ ପୋଲିସ ବିଭାଗ ଆଉ ଦମନ କରିକି ତାଙ୍କୁ ଯେଉଁ ମାଡ଼ ମାରିଛି ଦିଲ୍ଲୀରେ, ସେଇଟା ଆମେ ସହ୍ୟ କରିପାରୁନାହୁଁ। ଏଇଟା ଗଜପତି କଂଗ୍ରେସ ସହ୍ୟ କରିବ ନାହିଁ। ଯଦି ଏଇଟା ବନ୍ଦ କରିବନି ଆଉ ଯଦି ଷ୍ଟୁଡେଣ୍ଟ ମାନଙ୍କୁ ନ୍ୟାୟ ଦେବନି, ତାହେଲେ ଗଜପତି ଜିଲ୍ଲା କଂଗ୍ରେସ ଆଗାମୀ ଦିନରେ ରାସ୍ତାରୋକ କରିବ ଏବଂ ରାସ୍ତାରୋକ କରିବା ସହିତ ଆଉ ଅନେକ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆଗେଇ ଯିବ।
ଦେଖନ୍ତୁ, ଭାରତ ବର୍ଷରେ ନିଟ୍ ପରୀକ୍ଷା ଯେଉଁ କେଳେଙ୍କାରୀ ହେଇଥିଲା, ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇକି ଆମର ଭାରତର ସବୁ ଛାତ୍ରଛାତ୍ରୀମାନେ ଦିଲ୍ଲୀରେ ଯନ୍ତର ମନ୍ତର ଠାରେ ଧାରଣା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କର ବୋଲେ ନିଜସ୍ୱ ଇଏ ପାଇଁ, ହକ୍ ପାଇଁ ବୋଲିକି କାଲି ଆମର ଲିଡର ଅଫ୍ ଅପୋଜିସନ ରାହୁଲ ଗାନ୍ଧୀ ବା ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀଜୀ ସମସ୍ତେ କାଲି ପ୍ରଧାନମନ୍ତ୍ରୀଙ୍କର ଅଫିସ ଘେରାଉ ପାଇଁ ଯାଇଥିଲେ। ତ ଏ ସମୟରେ ଛାତ୍ରଛାତ୍ରୀଙ୍କ ହକ୍ ପାଇଁ ଯେତେବେଳେ ଲିଡର ଅଫ୍ ଅପୋଜିସନ ପ୍ରଧାନମନ୍ତ୍ରୀଙ୍କ ଘର ପାଖକୁ ଯାଇଥିଲେ, ସେଠି ବିଜେପିର ଗୁଣ୍ଡା ଆଉ ବିଜେପିର ପୋଲିସ ସେମାନଙ୍କୁ ଅକଥନୀୟ ଭାବେ ଆକ୍ରମଣ କରିଥିଲେ। ଗୋଟେ ଲିଡର ଅଫ୍ ଅପୋଜିସନ ରାହୁଲ ଗାନ୍ଧୀ, ତାଙ୍କୁ ରକ୍ତାକ୍ତ କରିକି ମାଡ଼ ମାରିଥିଲେ କାଲି। ଗୋଟେ ଛାତ୍ରମାନଙ୍କର ନ୍ୟାୟ ପାଇଁ ଭାରତର ଗୋଟେ ଲିଡର ଅଫ୍ ଅପୋଜିସନ ଯେତେବେଳେ ବିରୋଧକୁ ଯାଉଛନ୍ତି, ଏପରି ଭାବରେ ତାଙ୍କୁ ସେ ମାନେ ଆକ୍ରମଣ କରିବାର, ରକ୍ତାକ୍ତ କରି, ଲହୁଲୁହାଣ କରିକି ମାରିବାର, ଏଇଟା ଗୋଟେ ସମ୍ବିଧାନର ଗୋଟେ ବ୍ୟବସ୍ଥା ନାହିଁ। ତେଣୁ ଆମେ ବିଜେପି ସରକାରକୁ ଏଇଟା ଗୋଟେ ନିନ୍ଦା କରୁଛୁ। ଏଭଳି ବୋଲେ ଛାତ୍ରଛାତ୍ରୀଙ୍କର ଉଦ୍ଦେଶ୍ୟ ପାଇଁ ଯେତେବେଳେ ଆମର ନେତାଙ୍କୁ ଏପରି ମାଡ଼ ମାରିବାଟା ଏହା ଠିକ୍ ନାହିଁ। ତେଣୁ ଆମେ ଏହାର ଆମ ପ୍ରଦେଶ କଂଗ୍ରେସ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ଓ ଅମିତ ଶାହଙ୍କର କୁଶପୁତ୍ତଳିକା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଦାହ କଲୁ।